ପାର୍ଟ 2ରେ ଯାହା ଦେଖିଥିଲେ, ପାର୍ଟ 3ରେ ବାକି ତକ ଦେଖିବାକୁ ପାଇବେ। ତ ଏମିତି ସବୁ ବ୍ୟବସ୍ଥା କରାହେଇଛି କୁମ୍ଭ ଉପରକୁ ଯାଇକିରି କିଛି ପକାଇବା ଲାଗି, ଯାହା ବି ପକାଇ ପାରନ୍ତି। ଯେଉଁମାନେ ବସିଥିଲେ, ସେମାନେ ଆଗ ଯାଇକି କୁମ୍ଭ ସ୍ଥାପନ କରିକି ଏଠି ପୂଜା କରିକି ପକେଇକି ଆସି ସାରିଲା ପରେ ବାକି ଲୋକ ଯିବେ ଧାଡ଼ି ବାନ୍ଧିକି। ଆଉ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି ଉପରକୁ ଯିବାକୁ। ଦେଖନ୍ତୁ କେମିତି ପୁରା ସେଫ୍ଟିରେ ଆଉ ଧାଡ଼ି ଲମ୍ବିକି ଏମିତି ଗଲେ ଟିକେ ସୁବିଧା ହେବ। ଆଉ ସମସ୍ତେ ଯାଉଛନ୍ତି ଧୀରେ ଧୀରେ। ସମସ୍ତେ ପକେଇକି ଆସିଲା ପରେ ତାପରେ ବାହାରିବାର ଅଲଗା ବ୍ୟବସ୍ଥା ଆରପଟେ ଅଛି। ଆଉ ଗୋଟେ ପଟେ ଚଢ଼ିବେ, ଆରପଟେ ଓହ୍ଲେଇବେ। ଏମିତି ସମସ୍ତେ ଯାଉଛନ୍ତି ଆଉ ଲୋକ ବହୁତ ଗଦା ହେଇଛନ୍ତି, ସବୁ ଯିବେ ବୋଲିକି। ତ ଆଗ ପୂଜା କରିକି ଆସି ସାରିଲା ପରେ ତାପରେ ସମସ୍ତେ ଯିବେ ପୁରା ଉପରକୁ। ଏଇଠି ଯିବାର ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି, ଦେଖନ୍ତୁ। ଆଉ କୁମ୍ଭ ସ୍ଥାପନ କରିବା ଲାଗି ତ ଯିଏ ଯାହା ରତ୍ନ ପାଇବେ ପକେଇବେ, ଧାନ ଯାହା କିଛି ସମସ୍ତେ ପକେଇକି ଆରପଟେ ଓହ୍ଲଉଛନ୍ତି ଆଉ ଏପଟେ ଚଢ଼ୁଛନ୍ତି। ତ ଏମିତି ସବୁ ମନ୍ଦିର ଉପରେ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି।
ଭାଙ୍ଗିଯିବ। ଠିଆ ର ର ର ର ର, ତମେ ଠିଆ ଠିଆ, ଚାଲ ଚାଲ। ତମେ ଯିବ, ତମେ ହାତେ ଦବ।